Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ସମସ୍ତଙ୍କ ପରିବାର ନେଇ ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ମୋ ପରିବାରକୁ ନେଇ ଜଗନ୍ନାଥଙ୍କ ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ଯୋଗୁଁ ମୁଁ ମଧ୍ୟ ମୋ ପରିବାରକୁ ନେଇ ଏକ ପ୍ରକାର ଭଲରେ ଅଛି। ଆଜି ଯେହେତୁ ସଣ୍ଡେ, ବର୍ତ୍ତମାନ 7:30 ଟାଇମ୍ ହେଲାଣି। ଆଜିର ବ୍ଲଗ୍ ବର୍ତ୍ତମାନ ଏଇନେ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆଜି ଦିନ ତମାମ ଯାହା ରୋଷେଇ କରିବି କି ଯାହା କରିବି, ଆପଣଙ୍କ ସାଙ୍ଗେ ସବୁ ସେୟାର କରିବି। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୋଟେ ସ୍କିପ୍ କରନ୍ତୁନି। ଚାଲନ୍ତୁ, କ'ଣ କରୁଛି କ'ଣ ସକାଳ ଆରମ୍ଭ କରି ଦେଖନ୍ତୁ କ'ଣ କରୁଛି। ଯେହେତୁ ଆଜି ଆମିଷ ବାର, କ'ଣ ଆମିଷ ଆଣିଛନ୍ତି କି ସାଧା, କ'ଣ କରିବି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଏନ୍ଜୟ କରନ୍ତୁ। ଦେଖନ୍ତୁ, ଫାଷ୍ଟ ମୋ ପାଇଁ ଚାହା ବସେଇବି। ଦେଖନ୍ତୁ କ'ଣ କରୁଛି। ମୁଁ ଚାହାରେ ସବୁବେଳେ ଗୋଲମରିଚ ପକେଇକି ପିଏ। ମୁଁ ଟିକେ ଅଧିକା ଚାହା ପିଏ, ବଡ଼ କପ୍ରେ ମୁଁ ଅଧିକା କରି ଜଣଙ୍କ ପାଇଁ କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାପାଙ୍କ ପାଇଁ ଓଟ୍ସ ବସେଇବି। ମୁଁ ଆପଣଙ୍କୁ କହିଥିଲି ନା, ବାପା ସବୁବେଳେ ଓଟ୍ସ ଖାଉଛନ୍ତି। ଦେଖନ୍ତୁ, ଏଠି ପାଣି ବସେଇଛି। ଖାଲି ପାଣିରେ କ୍ଷୀର ପଡ଼ିବନି, ଯେହେତୁ ସୁଗାର ପାଇଁ ସେ କ୍ଷୀର ଖାଉନାହାନ୍ତି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଖାଲି ପାଣି ବସେଇଛି। ପାଣିରେ ଟିକେ ଲୁଣ ପକେଇ, ନା ମସଲା ଓଟ୍ସ ନାହିଁ, ପ୍ଲେନ୍ ଓଟ୍ସ, ଖାଲି ପାଣିରେ ଖାଉଛନ୍ତି। କ୍ଷୀର ଖାଇଲେ ସୁଗାର ବଢ଼ୁଛି, ତେଣୁକରି ସେ କ୍ଷୀର ଖାଉନାହାନ୍ତି। ଦେଖନ୍ତୁ, ଏଇ ସଫଲା କମ୍ପାନୀର ଓଟ୍ସ। ଓଟ୍ସ ତା ସାଙ୍ଗରେ ସାଲାଡ଼। ଖାଲି ପାଣିରେ ଲୁଣ ପକେଇ ଖାଲି ଓଟ୍ସ ପକେଇଦେବି। ଦେଖନ୍ତୁ, ହେଇଗଲାଣି, ଓଟ୍ସ ହେଇଗଲାଣି। ଦେଖନ୍ତୁ, ଆଉ କିଛି ପଡ଼ିବନି, କେବଳ ତା ଦେହରେ ଲୁଣ ପାଣିରେ ହେବ। ଏଠି ମୋର ଚାହା ବସିଛି।
ବନ୍ଦ କରିଦେବି। ଦେଖନ୍ତୁ, ଅଳ୍ପ ଟିକେ ଚିନି ପକେଇବି। ସେଇଟା ଗୋଟେ ଦେଖନ୍ତୁ ମଞ୍ଜି, ଏ ଝଟା ମଞ୍ଜି, ତାକୁ ସିଝେଇକିରି ଲୁଣ ହଳଦୀ ଦେଇ ସିଝେଇକିରି ପିଆଜ ଛୁଙ୍କ କରି ଖାଇବେ। ଏଇଟା ବହୁତ ଭଲ, ତାର ପ୍ରୋଟିନ୍ ବହୁତ। ମୁଁ ଏଇଟା ବାଲିଯାତ୍ରାରୁ ନେଇକି ଆସିଥିଲି ଏଇ ଝଟା ମଞ୍ଜି। ତ ଏଇଟା ଦେଖନ୍ତୁ, ହଜବେଣ୍ଡ ଆଣିଛନ୍ତି ଛୁଇଁ। ଛୁଇଁ ତ ଏବେ ବହୁତ ଅଛି। ଛୁଇଁ ଦେଖନ୍ତୁ, ମୁଁ ତାକୁ ଓଦା କନାରେ ଗୁଡ଼େଇକି ତାକୁ ରଖିଛି। ଦେଖନ୍ତୁ କ'ଣ କରୁଛି, ଭାବୁଛି ଛୁଇଁ ଆଳୁ ଭାଜିବି ଟିକେ, ଏଇଟା ସିଝେଇବି, ଏ ଝଟା ମଞ୍ଜି ସିଝେଇବି। ଫାଷ୍ଟ ପାଣିରେ ଝଟା ମଞ୍ଜି ସିଝେଇବି, ଝୁଡ଼ଙ୍ଗ ମଞ୍ଜି, ବିନ୍ ମଞ୍ଜି। ଏପଟେ ଦେଖନ୍ତୁ, ଚା ହେଇଗଲାଣି, ଚା ଛାଣିବି। ଚା ହେଇଗଲାଣି, ଚା ଛାଣିବି। ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି, ମୁଁ ବଡ଼ କପ୍ରେ ଅଧିକା ଚାହା ପିଏ। ଦେଖନ୍ତୁ, ତାପରେ ପାଣିରେ ଟିକେ ଲୁଣ ହଳଦୀ ପକେଇ ଏ ଝଟା ମଞ୍ଜି ସବୁ ପରିବାପତ୍ର ପକେଇକି ତରକାରୀ କରିଛନ୍ତି। ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ ଏଇଟା। ସିଝେଇ ଯାଉ, ସିଝିଗଲା ପରେ ଟିକେ ତେଲ ଫୁଟଣ ପକେଇକି, ଟିକେ ଲଙ୍କାଗୁଣ୍ଡ ପକେଇକିରି ଛୁଙ୍କ କରିଦେବେ। ଦେଖନ୍ତୁ, ଏଇଠି ମଞ୍ଜି ସିଝିବା ଭିତରେ ମୁଁ ଏଇଠି ପାଣି ବସେଇଛି, ଛୁଇଁ ଆଳୁ ଭାଜିବି। ପଖାଳ କେହି ଖାଆନ୍ତିନି, କିନ୍ତୁ ଆଜି ପଖାଳ ଖାଇବାକୁ ଇଚ୍ଛା ହେଉଛି, ଯେହେତୁ ଆଜି ସଣ୍ଡେ ଅଛନ୍ତି, ଯେହେତୁ ହଜବେଣ୍ଡ ଆଇଁଷ ଖାଆନ୍ତି। ଦେଖନ୍ତୁ, ଛୁଇଁ ଆଳୁ ଭାଜିବି। ଫାଷ୍ଟ ସିଝେଇ ଦେବୁ ଲୁଣ ହଳଦୀରେ, ତାପରେ ଛୁଙ୍କ କରିବି।
ସେ ଭଜାରେ ଗୋଟିଏ ଆଳୁ ପକାଇବି ଆଉ ଛୁଇଁ। ପ୍ରଥମେ ଲୁଣ ହଳଦୀ ପାଣି ସିଝେଇଦେବି, ତାପରେ ଛୁଙ୍କ କରିବି। ବଢ଼ିଆ ଛୁଇଁ, ପୁରା ବଡ଼ ବଡ଼ ଛୁଇଁ। ଏବେ ତ ବହୁତ ଛୁଇଁ ମିଳୁଛି। ଛୁଇଁ, ଲିମ୍ବକଢ଼, ପୋଟଳ, ଖଡ଼ା ଶାଗ ଏସବୁ ଖରାଦିନେ ବେଶୀ ମିଳେ। ଫ୍ରେଣ୍ଡସ୍, ଦେଖନ୍ତୁ, ଛୁଇଁ ଆଳୁ କାଟିଦେବି ଭାଜିବା ପାଇଁ। ଚାଲନ୍ତୁ। ଲୁଣ ହଳଦୀ ପାଣି ଫାଷ୍ଟ ସିଝେଇଦେବି, ତାପରେ ଛୁଙ୍କ କରିବି। ଦେଖନ୍ତୁ, ଝଟା ମଞ୍ଜି ସିଝିଗଲାଣି। ଏଥିରେ ଲୁଣ ହଳଦୀ ପଡ଼ିଛି। ସିଝେଇକିରି ବି ଖାଇପାରିବେ, ଛୁଙ୍କ ଟିକେ କଲେ ଟିକେ ଭଲ ଲାଗିବ। ଏତିକି ପାଣି ଦେବେ ଯେମିତି ତା ଭିତରେ ଝଟା ମଞ୍ଜି ସିଝିକିରି ପୁରା ପାଣି ମରିଯାଇଥିବ। ଟିକେ ତେଲ ପକେଇବି, ଅଳ୍ପ ତେଲ, ଅଳ୍ପ ତେଲ ପକେଇବି, ବେଶୀ ତେଲ ପକେଇବି। ଫୁଟଣ। ଅଳ୍ପ ଟିକେ ଲଙ୍କାଗୁଣ୍ଡ।
ହେଇଗଲା। ଅଳ୍ପ ଟିକେ ତେଲ ପକେଇକି ଟିକେ ଫୁଟଣ ପକେଇଦେବି, ଲଙ୍କାଗୁଣ୍ଡ ଟିକେ ପକେଇଦେବି, ଲୁଣ ହଳଦୀ ପାଣି ସିଝିଛି ଆଉ ବନ୍ଦ କରିଦେବି। ଦେଖନ୍ତୁ, ଆଳୁ ଛୁଇଁ ସିଝିଗଲାଣି। ଆଳୁ ଛୁଇଁ ସିଝିଗଲାଣି, ତ ଛୁଙ୍କ କରିବି। ଦେଖନ୍ତୁ, ଭଜା ଛୁଙ୍କ କରିବି। ମୁଁ ଯେତେବେଳେ ପ୍ଲେନ୍ ଭଜା କରେ, ଆଗ ସିଝେଇକି ତାପରେ ଛୁଙ୍କ କରେ। ତାପରେ ଫୁଟଣ ଟିକେ ପକେଇବି। ତାପରେ ପିଆଜ ପକେଇବି। ତାପରେ ଲଙ୍କାଗୁଣ୍ଡ ଦେଇଦେବି। ଆଜି ବ୍ଲଗ୍ର ଆଜି ରେସିପି ଦେଖନ୍ତୁ, ଛୁଇଁ ଆଳୁ ଭଜା, ଆଜି ଝଟା ମଞ୍ଜି ଭଜା। ଦେଖନ୍ତୁ, ବାପାଙ୍କୁ ଓଟ୍ସ ଦେଖନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗରେ ସେୟାର କରିବେ।
ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଜି ରେସିପି ଛୁଇଁ ଆଳୁ ଭଜା, ଏଠି ଝଟା ଭଜା, ଏଠି ଓଟ୍ସ। ଦେଖନ୍ତୁ, ରହୁଛି, ଜୟ ଜଗନ୍ନାଥ।